ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀରେ ବିଜେ କରିଛନ୍ତି ମହାପ୍ରଭୁ। କିନ୍ତୁ ପାଖରେ ରହି ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ଭକ୍ତ ଏବଂ ଭଗବାନଙ୍କ ମଝିରେ ବାଧା ସୃଷ୍ଟି କରିଛି ମହାମାରୀ କରୋନା ଭାଇରସ। ଏହି ଘାତକ ଭାଇରସ ଯୋଗୁଁ ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଛି ଓ ହେଉଛି। ଆଗକୁ ବି ବହୁତ କିଛି ବଦଳିବାର ଅଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କ ଭକ୍ତି ଏବଂ ପୂଜାବିଧିର ନିୟମ ମଧ୍ୟ ବଦଳୁଛି। ଆସନ୍ତା ଜୁନ୍ 8 ତାରିଖରୁ ଏହି ନିୟମର ପରିବର୍ତ୍ତନ ହେଉଛି। ଏବେ ତ ମନ୍ଦିର ଦ୍ୱାର ସବୁ ବନ୍ଦ ରହିଛି। ଯେବେ ବି ଦ୍ୱାର ଖୋଲିବ, ଭକ୍ତଙ୍କୁ ଅନେକ କଟକଣା ଭିତରେ ମିଳିବ ପ୍ରଭୁଙ୍କ ଦର୍ଶନ। ଦେଶରେ କଣ୍ଟେନମେଣ୍ଟ ଜୋନ୍ ବାଦ ଦେଇ ଧାର୍ମିକ ସ୍ଥଳ ଖୋଲାଯିବାକୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଏଥିପାଇଁ ଏକ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ମନ୍ଦିର ହେଉ କିମ୍ବା ମସଜିଦ ଅବା ଗୁରୁଦ୍ୱାର କିମ୍ବା ଚର୍ଚ୍ଚ, ଯେଉଁଠି ବି ଆପଣ ଆରାଧନା କରିବେ, ସେଠି ଆଉ ପୂର୍ବ ଭଳି ସ୍ଥିତି ରହିବ ନାହିଁ। ଆପଣଙ୍କୁ ସରକାରଙ୍କ ନୂଆ ଗାଇଡଲାଇନ୍ ଗୁଡ଼ିକୁ ମାନିବାକୁ ହେବ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଜୁନ୍ 8 ତାରିଖ ଠାରୁ ଧାର୍ମିକ ସ୍ଥଳରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି। ଦେଶରେ ଅନଲକ୍ 1.0 ଆରମ୍ଭ ହେବା ପରେ ମନ୍ଦିର, ମସଜିଦ, ଗୁରୁଦ୍ୱାର ଏବଂ ଚର୍ଚ୍ଚରେ ନୂଆ ନିୟମ ଲାଗୁ ହୋଇଛି। କରୋନା ମହାମାରୀ ସମୟରେ ମନ୍ଦିରରେ ଆଉ ପ୍ରସାଦ କିମ୍ବା ଚରଣାମୃତ ବା ପାଦୁକା ମିଳିବ ନାହିଁ। ଆପଣ ମନ୍ଦିର ଯାଇପାରିବେ, କିନ୍ତୁ କୌଣସି ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ। ଧାର୍ମିକ ପୁସ୍ତକ କିମ୍ବା ପୂଜାସ୍ଥଳରେ ସବୁ କିଛି ଛୁଇଁବା ମନା। ମନ୍ଦିରରେ ଭିଡ଼କୁ ବାରଣ କରାଯାଇଛି। ମନ୍ଦିରରେ ସାମାଜିକ ଦୂରତ୍ୱକୁ ମାନି ଲୋକେ ଲାଇନରେ ଠିଆ ହେବେ ଏବଂ ପରସ୍ପର ମଧ୍ୟରେ 6 ଫୁଟରୁ ଅଧିକ ଦୂରତା ରହିବା ଜରୁରୀ। ଶ୍ରଦ୍ଧାଳୁମାନେ ମାସ୍କ କିମ୍ବା ମୁହଁକୁ ଢାଙ୍କିବା ବାଧ୍ୟତାମୂଳକ କରାଯାଇଛି। ନିଜ ଫୋନରେ ଆରୋଗ୍ୟ ସେତୁ ଆପ୍ ରଖିବା ବାଧ୍ୟତାମୂଳକ। ଧାର୍ମିକ ସ୍ଥଳ ପାଇଁ କିଛି ନିୟମ ମଧ୍ୟ ରହିଛି, ଯଥା ଏଠାକୁ ଆସିବାକୁ ଥିବା ସମସ୍ତ ଶ୍ରଦ୍ଧାଳୁଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ପ୍ରବେଶ ପଥ ଏବଂ ପ୍ରସ୍ଥାନ ଦ୍ୱାରରେ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ରହିବ। ଯେଉଁ ସ୍ଥାନରେ ଭକ୍ତ ଛିଡ଼ା ହେବେ, ସେ ଜାଗାକୁ ମାର୍କିଂ କରାଯାଇଥିବ। ଧାର୍ମିକ ସ୍ଥଳକୁ ଆସିବା ଏବଂ ଯିବା ପାଇଁ ଅଲଗା ଅଲଗା ରାସ୍ତାର ବ୍ୟବସ୍ଥା କରାଯିବ। ସରକାରଙ୍କ ଏହି ନୂଆ ଗାଇଡଲାଇନ୍ ଜରିଆରେ ଧାର୍ମିକ ସ୍ଥଳକୁ ଯିବା ପୂର୍ବରୁ ହାତ ଏବଂ ପାଦକୁ ଭଲ ଭାବେ ସାବୁନରେ ଧୋଇ ହେବା ପାଇଁ କୁହାଯାଇଛି। ମନ୍ଦିର ଭିତରେ ଥିବା ପୂଜା ଓ ଭୋଗ ଦୋକାନରେ ମଧ୍ୟ ସାମାଜିକ ଦୂରତ୍ୱ ପାଳନ କରିବାକୁ ବାଧ୍ୟ। Bureau report, K news Odisha.